ସାରା, କ'ଣ ଖାଇବାକୁ ଆସିଛ? ପ୍ରିୟଙ୍କା, ତୁ ବି ଖାଇବୁ ଗୁପଚୁପ? କାକା ବି ଆସିଛି। ଆମମାନଙ୍କର ଏଇଟା ଲାଷ୍ଟ ଗୁପଚୁପ।
ଲାଷ୍ଟ ଗୁପଚୁପ ଖାଇଦିଅ, କାଲି ଏତେବେଳକୁ ନଥିବ ଆଉ।
ତୁ ପାଣି ବାଲା ଗୁପଚୁପ ଖାଉଛୁ ସାରା?
ସିଉଟା ବି ଏଠି ରହିକି ଗୁପଚୁପ୍ ଖିଆ ଶିଖିଗଲା। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜି ଇଣ୍ଟ୍ରୋ ସୁଟ୍ କରିବା ପାଇଁ ମୋତେ ସମୟ ନାହିଁ, ତର ନାହିଁ, କହିବାକୁ ଗଲେ ବହୁତ କାମ ଲାଗିଛି। ଲାଇକ୍ଟେ କରନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି।
ଏଇଠି ଆସିଯାଇଛନ୍ତି ମୋର ଦିଟା ଯାକ ଯା, ସାରା, ସିଉ ଏଇଠି ବସିଛନ୍ତି। ଖାଲି ଏଇ କାମ ତ, ଆଉ କ'ଣ କି? କିଣ୍ଡର ଜୟ ଗୋଟେ ତାର ତୁମର କରିକିରି ଖାଇଥିବ ଖାଲି। ଆଉ ଲୁଗାପଟା ଆମର ଏମିତି ପଡ଼ିଛି, କାମ ଚାଲିଯାଇଛି ଏଠି ଏମିତି। ଆଉ ଏ ଦିଟା ଯାକ ଏଇଠି ବସିଛନ୍ତି ଏମିତି। ଟିକାକୁ ସମସ୍ତେ କହୁଛନ୍ତି ଯେ କାହିଁକି ସାର୍ଟ ପିନ୍ଧନ୍ତି। ମୁଁ ତାର ରିପ୍ଲାଏରେ କହିବି ଯେ ସଲମାନ ଖାନ କେବେ ସାର୍ଟ ପିନ୍ଧନ୍ତିନି, ତ ଆମ ଘରର ସଲମାନ ଖାନ। ଆଉ
ସଦାବେଳେ ମୁଁ ସେଇଆ, ମୁଁ ପିଲାଦିନୁ ମୁଁ ଦେଖୁଛି, ମୁଁ ସେଇଆ, ଆଉ କଣ ଚେଞ୍ଜ ହେଇନି।
ହଁ, ବ୍ୟାଙ୍କର ବାବୁ କିନ୍ତୁ ମାନେ ସବୁବେଳେ ଭଲ।
ସେ ଯାହା ବି ଗୋଟେ ବ୍ୟାଙ୍କର ଲୋକ ନା, ଆମେ ଭାଇ ଦେଶୀ ଲୋକ, ଜାଗାରେ ଟୋକା, ଆମେ କଣ ସାର୍ଟ ପିନ୍ଧିବୁ?
ଆମର ବ୍ୟାଗ୍ ପତ୍ର ଏମିତି ସବୁ ପ୍ୟାକ୍ ହେଇକି ଥୁଆ ହେଇଛି। ଆଉ ରହଣି ଉଠି ଡେରା ଉଠିଗଲା ଏଠୁ। ଏଇନା ରାତି ଅଧରେ ଆସିକି ସବୁ ପହଞ୍ଚନ୍ତି, କାହିଁକିନା ଆମେ ପଳେଇବୁ ବୋଲିକି। ଏଇଟା ଶେଷ ଦେଖା ଯାଉ ନେକ୍ସଟ ଟାଇମ୍ ଆସିବା ପୂର୍ବରୁ। ଏଇନା ପ୍ରିପାରେସନ୍ ଚାଲିଛି ଚିଲି ଚିକେନ୍ ହେବା ପାଇଁ। ଏଠି ପିଆଜ କଟା ହେଇଛି, ଏଠି କ୍ୟାପ୍ସିକମ୍ ଆଉ ଗୋଟେ ବି କାଟିବି, ଆଉ ଅଦା ରସୁଣ ଛୋଟ ଛୋଟ କଟା ହେଇ ରଖାହେଇଛି। ଆଉ ଏଠି ଅଛି ଆମର କର୍ଣ୍ଣଫ୍ଲାୱାର। ଚିଲି ଚିକେନ୍ ହେବା ପାଇଁ ଆମର ଆସିଛି 2-2.5 କିଲୋ ଖଣ୍ଡେ ଚିକେନ୍ ହେବ। ଆଉ ଏଇଟା ଅଦା ରସୁଣ ଟିକେ ନାକୁ ଶୁଖିଲା ଲଙ୍କା ପକେଇକି ବାଟିଛି। ଚିକେନ୍, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର। ଆମର ଟିକେ ଲଙ୍କା ବେଶୀ, ରାଗ ବେଶୀ ଖାଆନ୍ତିନି। ଆଉ ଚିକେନ୍ ମସଲା ଟିକେ ପକେଇଛି, ହଳଦୀ ଟିକେ ପକେଇଛି, ଅଣ୍ଡାରୁ ଦୁଇଟା ପକେଇବି ଏଥିରେ, ଆଉ ଗୋଳେଇକି ଛଣା ହେବ। ଆଉ ଚିକେନ୍ ପକୋଡ଼ା ବି ଟିକେ ଖିଆ ହେବ, ତାପରେ ଚିଲି ଚିକେନଟା ହେବ।
ଏଥିରେ ଏବେ ପଡ଼ିବ ଅଣ୍ଡା ଆଉ ଟିକେ ସୋୟା ସସ୍ ଆଉ ଟମାଟୋ ସସ୍ ପଡ଼ିକି ଗୋଳା ହେବ।
ହଁ, ଫାଷ୍ଟ ବ୍ୟାଚ୍ ବାହାରିଲା, କିଏ ଖାଇବ ଆସ। ପୁରା କେମିତି ସାଉଣ୍ଡ ହଉଛି ଶୁଣୁଛନ୍ତି ତ? ମାନେ ପୁରା କଡ଼ା କ୍ରିସ୍ପି ଚିକେନ ପକୋଡ଼ା।
ଏସବୁ ପୁରା ହଠାତ୍ ପ୍ଲାନ୍ ହେଇଛି, ଆମେ କାଲି ପଳେଇବୁ ବୋଲିକି ସମସ୍ତେ ଆସିକି ସନ୍ଧ୍ୟାବେଳେ ପହଞ୍ଚିଛନ୍ତି। ଅଫିସ୍ ସାରିକି ଛୋଟୁ ଆସିଛନ୍ତି ଆଉ ଟିକା ମାନି ମଧ୍ୟ ଆସିକି ପହଞ୍ଚିଛନ୍ତି। ତେଣୁକରି ଏଇଟା ହଠାତ୍ ପ୍ଲାନ୍ ହେଇଛି। କୁମାର ପୂର୍ଣ୍ଣମୀ ପୂର୍ବରୁ ଏଇଟା ସୁଟ୍ ହେଇଛି, କାର୍ତ୍ତିକ ମାସ ଆରମ୍ଭ ହେଇନଥିଲା।
ହ୍ୟାଲୋ, ଏତେ ପକୋଡ଼ା କିଏ ଖାଇବ?
ତମେ ସବୁ ଖାଇବ।
ଆଉ କଣ ଧାରା ତେଲରେ ଛାଣିଲ?
ଧାରା ତେଲ ନାଇଁ ବା, ଧାରା ତେଲଟା ମାନେ କଣ?
ନା ଫ୍ରିଡମ ରେ?
ଫ୍ରିଡମ ତମେ ଯାହା ଆଣିଥିବ ସେଇଥିରେ ମୁଁ ଛାଣି ଦେଇଛି, ମୁଁ ଦେଖିନି କୋଉ ତେଲ।
ବୋଉ ଏଇନେ କହୁଥିଲେ ଘରେ ଆମର କେତେ ଗହଳି ଚାଲିଛି, କାଲି ଏତେବେଳକୁ ଖାଁ ଖାଁ ଚାଲିଥିବ, ଲାଗିଥିବ ପୁରା। ଆଉ ଚାଲିଛି ଆମର କାମ ଏଇନେ।
ମୁଁ ଖାଇବି ମୋ ଦିଅରମାନଙ୍କ ସାଙ୍ଗେ, କାହିଁକିନା ଏମାନେ ଲଙ୍କା ଖାଉନାହାନ୍ତି। ସବୁ ଏଇଠି ବସି ପଡୁଛନ୍ତି ଏଠି ଲାଇନ୍ ହେଇକି। ସିଓ ସାରା, ତମମାନେ ଖାଉଛ ଏଠି? ଧୋଇକି ଆଣ କାଚ ଗ୍ଲାସ୍। ଆଚ୍ଛା, ଏଇଟା କ'ଣ ଆଣିକି ଆସିଛ ତମେ?
ଏଇଟା ଆଣିଛି, ମୁଁ ଫ୍ରୁଟ୍ସ ଆଣିଛି ବା, ତମେ କରିବ ବୋଲି।
ଆଉ ମୋମୋଜ କାହିଁ? ଆଚ୍ଛା, ମୋମୋଜ ବି ଆସିଛି ତ? କଣ ଚିକେନ ପକୋଡ଼ା ସହିତ ଆମର ଟିକେ ଷ୍ଟାର୍ଟର ଆଉ ଟିକେ ମୋମୋଜ ବି ମଧ୍ୟ ଆସିଛି।
ମୋମୋଜ
ଏଇନା ଖିଆ ହବ ଫ୍ରାଏଡ୍ ମୋମୋଜ।
ଆସିଛି ଆଉ ଏଥିରେ ମସରୁମ ଅଛି, ଚିକେନ ଅଛି।
ହଉ ତାହେଲେ ଆଉ।
ହେଲା ପିଲାଙ୍କୁ ଖାଇବୁ, ସେ ଟିକା ଡାକି ଦେ, ସେ ପଛରେ ଧୁଆ କରିବ।
ହଁ।
ସେଇଠୁ କବାଟ ପାଇଁ କହୁନୁ।
ସାରା, ମୋମୋଜ ଖା।
ଗରମ ଅଛି କି?
ନା। ଆଉ ଛୋଟ ଏଠି ଆମେ ସର୍ଭିଂ କାମରେ ଲାଗି ଯାଇଛନ୍ତି।
ଏଇଠି ବସି ଟିକେ ଗପି ସରି। ହଁ, ଏଇଠି ସାଇଡ୍, ସେପଟ ସାଇଡ୍ରେ ବସିବି, ଜାଗା କ'ଣ ନାହିଁ? ହଁ, ଜାଗା ଗୋଟେ ବନା ହବ, ଜାଗା ବନା ହବ। ଆମମାନେ ଏଇନେ ପାର୍ଟି କରୁଛୁ ଏଠି ବସିକି, କୋଲ୍ଡ ଡ୍ରିଙ୍କସ୍ ଆଉ ଚିକେନ ପକୋଡ଼ା, ମୋମୋଜ ପାର୍ଟି। ସାର୍ କହିବ ଏସି ରେଷ୍ଟୁରାଣ୍ଟ ଗୁଡ଼ା ଦେଖିଦିଅ। ଫ୍ରାଏଡ୍ ମୋମୋ ଭଲ ଲାଗୁଛି ନା ମଣ୍ଡା ପିଠା ମୋମୋ? ଆଚ୍ଛା ମାନି କହ, ଫ୍ରାଏଡ୍ ମୋମୋ ନା ମଣ୍ଡା ପିଠା ମୋମୋ?
ଏଇଟା ଫ୍ରାଏଡ୍ ବାଲାଟା ଭଲ ଲାଗୁଛି।
ଆଉ ଅଙ୍କିତା, ତୁ କହ, ତୋତେ କଣ?
ଫ୍ରାଏଡ୍ ହିଁ ଭଲ ଲାଗୁଛି। ମତେ ଚିକେନଟା ଭଲ ଲାଗୁଛି।
ସେଟା ମମି ମୋମୋ।
ଫ୍ରୋଜେନ୍ ହେଇକି ଥାଏ।
ସିଏ ତତେ ଚିକେନ ପକୋଡ଼ା ନା ମୋମୋ କୋଉଟା? ଚିକେନ ପକୋଡ଼ାଟା। ହଉ ତାହେଲେ। ଆଉ ଟିକେ କଣ ଖାଉଛ, କିଛି କହୁନ। ଗଲା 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 ଗଲା।
ବତେଇ ଦେଲା ବେଳକୁ ଦେଇଛି ଦେଖ କେତେ।
ଗଲା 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 ଗଲା।
ମୁଁ ବହେ ଖାଇସାରିଲିଣି।
ବହେ ଖାଇସାରିଲୁଣି? ଖା ଆଉ କଣ।
ମୋମୋ ବି ସରିଗଲା ନା ପୁରା?
ମୋମୋ ପୁରା ସରିଲା, ଚିକେନ ପକୋଡ଼ା।
ଖାଇନି, ଭାଉଜ ବସି ବସି ଖାଉଛି।
ହଁ ବା।
ସେପଟ ତ ପେଶି ଗଲେ ସବୁ ନାଇଁ କି?
ସତରେ ବିଶ୍ୱାସ କର।
କଣ ପେଶିଗଲେ?
ସେପଟେ ବହୁତ ନେଇ ଖାଇଦେଲେ କହୁଛୁ।
ସେ ନେଲା ବେଳକୁ ଚାହିଁକି ଗଲି ବା। ଚାହିଁଲିନି, ନେଇଗଲା, କିଛି ପଚାରିଲାନି।
ଭଗବାନ ପଚାରିଲେନି, ସେ କହିଲେ।
ଏଠି ଗୋଟେ କାମ କରିବା ପାଇଁ ବସି ଭଗବାନ କେତେ କେତେ ଆପଲ କାଟିଛନ୍ତି ମଝିରୁ ଦେଖିଲ। ଆଉ ଏଠି ସବୁ ଫଳ କଟା ହେଇଛି। ଏଗୁଡ଼ା କ'ଣ ସବୁ ପଡ଼ିଛି? ଓହୋ, ଯୋଉ ଘର କାମ ହଉଥିଲା। ଓହୋ, ଆଚ୍ଛା, ଏଇଟା ଆମର ସବୁ କଟା ହେଇଛି। ଏଇନେ ଗୋଟେ ବଢ଼ିଆ ଫ୍ରେଞ୍ଚ ଡେଜର୍ଟ ଗୋଟେ ହବ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ବହୁତ ଇଜି। ଏଇଟା ହେଉଛି ମ୍ୟାଙ୍ଗୋ ପଲ୍ପ। ହଁ, ଏଇଟା ଗୋଟେ ଡେଜର୍ଟ ତିଆରି ହେବା ପାଇଁ ମ୍ୟାଙ୍ଗୋ ପଲ୍ପ ୟୁଜ୍ ହେଇଛି ଏଥିରେ, ଆଉ ୟୁଜ୍ ହେଇଛି ଫ୍ରେଶ୍ କ୍ରିମ୍। ଆପଣ କେଉଁ ବି କମ୍ପାନୀର ୟୁଜ୍ କରିପାରିବେ। ଆଉ ଏଇଟାକୁ ଟିକେ ଗ୍ରାଇଣ୍ଡ କରିବା ପାଇଁ ପଡ଼ିବ, ମିକ୍ସିରେ ପକାଇଦେବେ। ଆଉ ତାପରେ ଏଇଟା ଏତେ ସହଜ, ଏଇଟାକୁ ଫ୍ରିଜରେ ରଖିଦେବେ 2 ଘଣ୍ଟା ଖଣ୍ଡେ, ଟିକେ ଚିଲ୍ଡ ହେବା ଦରକାର। ତାପରେ ଯେତେ ଫଳ ଆପଣଙ୍କର ଫେଭରାଇଟ୍ ଫଳ ସବୁ କାଟିକି। ବୋଉ, ଏଇଟା ହେଉଛି ଅମୁଲ ଯୋଉ ଫ୍ରେଶ୍ କ୍ରିମ୍ ଆଉ ମ୍ୟାଙ୍ଗୋ ପଲ୍ପ। ଏର କନସିଷ୍ଟେନ୍ସିଟା ଦେଖନ୍ତୁ। ଆଉ ଯୋଉ ଫଳ ଆପଣଙ୍କୁ ପସନ୍ଦ, ସବୁ ପ୍ରକାର ଫଳ ଏଥିରେ ପଡ଼ିପାରିବ, କିନ୍ତୁ ଛୋଟ ଛୋଟ ଖଣ୍ଡ କରି ପକେଇଦେବେ।
ବରଂ ସପୁରୀ ନ ପକେଇ ତରଭୁଜ ପକେଇଲେ ଖାଇହବ। ପୁରା ସପୁରୀ ଗୁଡ଼ା କିଏ ଖାଇବ? ଗୁଡ଼େଇ ହବ ପାଟି।
ସପୁରୀ ଗୁଡ଼ାକୁ ଆଖି, ତା ଆଖି ଗୁଡ଼ା କାଟିକି ଖାଲି ଭିତରେ ପକେଇବୁ। ସପୁରୀଟା କାରଣ ହେଲେ କ'ଣ କରିବୁ, କ୍ରଞ୍ଚି ଲାଗିବ।
ଏଇଟା ହେଲା ବୋଉଙ୍କ ପାଇଁ ସ୍ପେଶିଆଲ। ବୋଉ ବସ, ଦେଖିଏ ଖାଇଲେ କେମିତି ଲାଗୁଛି।
ମିଠା ଲାଗୁନି?
ଭଲ ନା, ବହୁତ ଭଲ।
ରାତି ହେଲାଣି 9ଟା, ଆଉ କାହାର ଏତେ ଇଚ୍ଛା ନାହିଁ ଖାଇବାରେ, କିନ୍ତୁ ରୁଟି ଦି ପଟ ଖାଇଦେବେ ବୋଲିକି ତା ସାଙ୍ଗରେ ଚିଲି ଚିକେନ୍ କରୁଛି। ପ୍ୟାକିଂ ମଧ୍ୟ ଆଉ ବାକି ଅଛି ମୋର। ଆଉ ଚାରି ଭାଇ ଯାକ ଖାଇବାକୁ ବସିଛନ୍ତି ସାଥୀ ହେଇକି। କେତେ ହସ ଖୁସିରେ ସମୟଟା ସରିଗଲା, ବିଲକୁଲ ଜଣା ପଡ଼ିଲାନି। ଲାଗୁନି ବିଲକୁଲ ଯେ କାଲି ପୁଣି ଯିବୁ ହାରି ଆମେ, ମନଟା ଭଲ ଲାଗୁନି।
କ'ଣ ଟୀକା ତମେ ଖାଉନ କି? ବସିକି ମୋବାଇଲ ଦେଖିବ କି ଆଉ?
ଆରେ ଛୋଟ କାକା ସେ ଫୋନ।
କ'ଣ ଦୁଲା?
Yum yum yum.
ଆମର ମଶାରୀ ଫସାରୀ ପରା ହେଇସାରିଲାଣି, ଆମର ପାର୍ଟିର ସରିଗଲା। ଆମେ ବର୍ତ୍ତମାନ ଲାଷ୍ଟକୁ ଡେଜର୍ଟ ଖାଉଛୁ ଆଉ ପଳେଇବୁ। ଆଉ ଏବେ ମାନେ ଭଲ ଲାଗୁଛି ସମସ୍ତେ ମିଶିକି ଅଛୁ ବୋଲିକି। ତାପରେ ପଳେଇଲା ବେଳକୁ ବହୁତ ମନ ଦୁଃଖ ଲାଗିବ। ସାରା ସେ ତ ଜାଣି ବି ପାରୁନାହାନ୍ତି ଏପର୍ଯ୍ୟନ୍ତ। ସେମାନେ ପଳେଇବେ ଗୋଟେ କୁଆଡ଼େ ଯିବେ, ଏତେ ସେ ଯିବା ଆସିବା ଏପଟ ସେପଟ ହେଇକି ଜାଣିପାରୁନାହାନ୍ତି ଯେ ଏବେ ଏଥର କହୁଛି ଶେଷଥର ମାନେ ଗଲୁ ଆଉ ମାନେ ଆସିବୁ ଯାଇକି ପୁଣି ଆର ବର୍ଷକୁ, ସେମାନେ ଜାଣିପାରୁନାହାନ୍ତି। ସେ ତୁ କୁଆଡ଼େ ଯିବୁ ବୋଲି ଭାବିଛୁ? ଟୁପ୍ସି ଟୁପ୍ସି ଶୋଇନି, ରାତି 12ଟା ହେଲାଣି, ପାର୍ଟି ଚାଲିଛି।
ଏବେ ହେଲାଣି ରାତି 1, ପ୍ୟାକିଂ ଚାଲିଛି ଆମର। ଯେମିତି ହେଲା ଆଜି ସାରିବାକୁ ପଡ଼ିବ। ମୁଁ, ଦୁଲା ଆଉ ଇଏ ତିନି ଜଣ ଚାହିଁଛୁ ପାନ ଖଣ୍ଡେ ଲେଖା ପାଟିରେ ପକେଇକି।
ଆଉ କେତେ ସମୟ ଲାଗିବ ଏତେ ସବୁ କରିବାକୁ? ମୋତେ ମାନେ ଗୋଡ଼ ହାତ କ'ଣ ହେଲାଣି, ମୋ ଅବସ୍ଥା ଖରାପ ଲାଗୁନି। ମାର୍ଚ୍ଚ ମିଛନ ହେଇଗଲାଣି ଏଇଟା।
କାଲି ରାତିରେ ଶୋଉ ଶୋଉ ରାତି 2, ଆଉ ସକାଳୁ 5:30ରୁ ଉଠିବାକୁ ପଡ଼ିଲା, କାରଣ ଛୋଟୁ ଆଉ ଅଙ୍କିତା 2 ଜଣ ଯାକ ଗଲେ ହାରି, ପୁଣ୍ୟ ଡାକରାରେ ଯିବେ ସେମାନେ, ଅଙ୍କିତା ଘରକୁ ଯିବେ। ଆଉ ଟିକା ମାନି ମଧ୍ୟ ପଳେଇବେ, ଗାଁରେ ଖୁଡ଼ି ନାହାନ୍ତି ବୋଲିକି ସେମାନେ ମଧ୍ୟ ଗାଁକୁ ପଳେଇବେ। ଖାଲି ଦେଖା କରିବାକୁ ଆମକୁ ଆସିଥିଲେ, ଆଜି ପଳେଇବୁ ବୋଲି ଆମେ।
କେୟାର ନେବୁ ନିଜର, ଏବେ ଖିଆ ପିଆ ଠିକ୍ ରଖିବୁ ଆଉ ସବୁ ପ୍ରକାର ଦେଖେ ଖାଇବା ପିଇବା ତୋତେ ଯୋଉଟା ଭଲ ଲାଗୁ ନ ଲାଗୁ, ପ୍ରୋଟିନ୍ ସବୁ ଖାଇବୁ, କିନୁଆ ଫିନୁଆ ସେଗୁଡ଼ାକ ଖାଇବୁ ଟିକେ। ଆଉ ଛତୁଆ ଯଦି ମନେକର ତୋତେ ଅସୁବିଧା ରୋଷେଇବାସ ଇଏ ସିଏ ହେଉଛି ଟିକେ, ଯାହାହେଲେ ମଧ୍ୟ ଛତୁଆ ଟିକେ, ଯାହା ପ୍ରୋଟିନ୍ ପରିବା ସିଝା ସେସବୁ ଜିନିଷ ଭଲ ଲାଗିବନି, ଖାଲି ଗୁପଚୁପ୍ ଚାଟ୍ ଇଚ୍ଛା ହେବ, କିନ୍ତୁ ତା ସହିତ ଏଇଟା ବି ଖାଇବୁ, ବୁଝିପାରିଲୁ ତ? କେୟାର ନେବୁ, ଆରଥରକ ଆସିଲା ବେଳକୁ ମୋତେ ମାନେ ଯେମିତି ସୁସ୍ଥ ସବଳ ମା ଛୁଆ ମିଳିବ।
ଟିକା ତ ମୋର ଦିଅର ନୁହଁ, ପୁରା ସାଙ୍ଗ ଭଳିଆ, ବହୁତ ଥଟ୍ଟା ମଜା ଆମେ କରୁ। ଆଉ ଏଥରକ ବହୁତ ମିସ୍ କରିବି ସମସ୍ତଙ୍କୁ, ଏତେ ସମସ୍ତଙ୍କ ସହିତ ମିଶିକିରି ଖୁସିରେ ବହୁତ ଦିନ କଟେଇଛି ଏଥରକ।
ହଉ, ଦେଖା ହବା।
କାଲି ରାତିରେ ଶୋଉ ଶୋଉ ବହୁତ ଡେରି ହେଇଗଲା ବୋଲିକି ପିଲାମାନେ ବି ଆଜି ଉଠି ନାହାନ୍ତି, ମୁଁ ବି ଉଠେଇଲିନି, ଉଠିଲେ କାନ୍ଦିଥାନ୍ତେ ସମସ୍ତେ ପଳେଇଲେ ବୋଲିକି। ଆଉ ଯେତେ ଥର ଯିବା ଆସିବା ଚାଲେ ସବୁବେଳେ ସେମାନେ କାନ୍ଦାକଟା କରନ୍ତି। ଆଉ ଇନଷ୍ଟଲ୍ ବି ହେଇଗଲା ଆମର ସବୁ କ୍ୟାମେରା ହେରିକା। ଗାଧୁଆ ପାଧୁଆ ମୋର ସକାଳୁ ଆଜି ହେଇନଥିଲା, ଏଇନେ ଗାଧେଇଲି ମୁଁ। ଆହୁରି ବହୁତ କାମ ପଡ଼ିଛି, ଆଉ କେତେ ଜିନିଷ ପୁରା ର୍ୟାପଅପ୍ କରିବାର ଅଛି, ଲୁଗାପଟା ଇଏ ସିଏ ସବୁ। ଚାଲନ୍ତୁ କରିବା ସବୁ।
ପଡ଼ିଛି ସବୁ ଏମିତି ହେଇକି ଖଟ ଉପରଟା, ଆଉ ଏପଟେ ପୁଣି ଆହୁରି ପଡ଼ିଛି। ଏଇଠି ଘର କାମ ଚାଲିଛି, କ୍ୟାମେରା ଫିଟିଂ ହେଉଥିଲା ଆଜି, ଦେଖେଇଥିଲି ଯେମିତି। ଆଉ ଏଠି ବି ପ୍ୟାକିଂ ଚାଲିଛି ସବୁ, ଏଠି ବ୍ୟାଗ୍ ରଖାହେଇଛି।
ସେଇ ଗୋଟେ ଗାଈ ଗାଈ ଥିଲା, ହ୍ୱାଇଟ୍ କଲରଟେ, ତାକୁ ଭାଗ କରିଦେଲା।
ପିଲା ଦୁଇଟା ଯାକ ବସିକି ଟିଭି ଦେଖୁଛନ୍ତି। ଶେଷ ଦିନ ଆଜି, ଆଜି ଶେଷ ଲଞ୍ଚ ଆମର। ଆଜି ଆମର ହେଇଛି ଦେଖନ୍ତୁ କ'ଣ ଆମର ଆଜି ହେଇଛି ନଡ଼ିଆ ବରା ତରକାରୀ। ନଡ଼ିଆ ବରା ତରକାରୀ ବୋଉଙ୍କ ସ୍ପେଶିଆଲ ରେସିପି ଏଗୁଡ଼ାକ ସବୁ କେବେ କରିକି ଦେଖେଇବି। ଏଇଟା ହେଇଛି କୁନ୍ଦୁରି ଭଜା, ଆଳୁ କଲରା ଚକଟା ବୋଉଙ୍କ ପାଇଁ, ଆଉ କୋଳଥ ଡାଲି ହେଇଛି ଆମର ଆଜି।
ବର୍ଷା ପାଗରେ କୋଳଥ ଡାଲି ଖାଇବାକୁ କାହାକୁ ଭଲ ଲାଗେ ନିଶ୍ଚିତ ଭାବରେ ଲେଖନ୍ତୁ କମେଣ୍ଟ ସେକ୍ସନରେ, ଆଉ ଲାଇକ୍ଟେ ହଉ।
ପିଲାମାନେ ଚାଲ ଖାଇବ, ଭାତ ବାଢ଼ି ଦେଇକି ଦେବି ପିଲାଙ୍କୁ। ଆଉ ଲୁଗାପଟା ସବୁ ଭାଙ୍ଗିକି ସେଗୁଡ଼ା ସବୁ ପୁରେଇବାକୁ ପଡ଼ିବ, ସେଇଟା ମଧ୍ୟ ମୋର ଗୋଟେ କାମ। ଆପଣମାନଙ୍କୁ ଭଲ କି ଦେଖେଇ ପାରିଲିନି ଘର ଟୁର୍, କିନ୍ତୁ ଆଶା କରୁଛି ଆପଣମାନଙ୍କର ଗୋଟେ ସାଧାରଣ ଇଏ ଗୋଟେ ହେଇଯାଇଥିବ, ଆଇଡ଼ିଆ ଆସିଯାଇଥିବ କେମିତିଆ ଘର ଆମର, ଉପର ତଳ ଘର। ଆଉ ଘରକୁ ଆସିଲେ ତ ଏସବୁ ଚାଲେ, କ'ଣ କରିବା, ବନ୍ଧୁବାନ୍ଧବ ଯିବା ଆସିବା ସବୁ, ତା ସହିତ ଛୁଆଙ୍କ କାମ ଆଉ ଏ ଟେନସନ୍, ବର୍ଷା, ସବୁ ଜିନିଷରେ ଏଥରକ ସମୟଟା ପୁରା ପଳେଇଛି। ମିଟଅପ୍ଟା ମୁଁ କରିପାରିଲିନି ଆରେଞ୍ଜ, ସେଥିପାଇଁ ମନ ମୋର ବହୁତ ଦୁଃଖ। ଆପଣମାନଙ୍କ ସହିତ କିନ୍ତୁ ବହୁତ ଜଣଙ୍କ ସହିତ ମୋର ଦେଖା ହେଇଛି, ଏୟାରପୋର୍ଟରେ ହେଲା, ବିଚ୍ରେ ହେଲା, ଦୋକାନ ବଜାରରେ ହେଲା, ସମସ୍ତେ ଆସିକି ବହୁତ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, କଥାବାର୍ତ୍ତା ହେଇଛନ୍ତି। ଜାହାନିଆରୁ ଆସିଲା ବେଳେ ତ ଜଣଙ୍କ ସହିତ ଆମର ଦେଖା ହେଲା, ଯିଏକି ଆମକୁ ବାଟ ବତେଇଲେ, ଆମେ ଭୁଲି ଯାଇଥିଲୁ ରାସ୍ତା। ସବୁ ଲୁଗା ଗୁଡ଼ା ଆଲମିରା ରହିବ ଆରଥରକୁ ଆସିଲା ପର୍ଯ୍ୟନ୍ତ।
ଜଗନ୍ନାଥ ଭଲରେ ଭଲରେ ପହଞ୍ଚନ୍ତୁ।
ଆଉ ପଚାର ବୋଉ କେବେ ଆସିବୁ ତୁ, ପାପା ସାଙ୍ଗେ କେବେ ଆସିବୁ?
କେବେ ଆସିବୁ?
ମୋ ମନସ୍କାମନା ପୂରଣ।
ନମସ୍କାର।
ବୋଉ ମୁଁ ଆସ।
ଦାନ୍ତଟା ଦେଖେଇ ଦଉଛୁ ନା? ଟିକେ ମାକୁ ହଗ୍ କରିଦେ, ଗେଲ କରିଦେ ଟିକେ। ଖା ଖା।
ଆସିଲେନି ବୋଉ, ଆସିବେ, ସେ ଆସିବେ, ଇଏ କରିବ ଆଉ। ଚାଲ ଚାଲ।
ହଁ।
ଗୋଟେ ଫଟୋ ଉଠେଇଦବ।
ମଣ୍ଟୁ ଭୂୟାଙ୍କୁ ବାଏ କରିଦିଅ।
ଏଇଟା ଦେଲୁ।
ତୁମକୁ ଫୁଲ କରିଦେଇଛନ୍ତି, କୁଆଡ଼େ କେମିତି ପଶିବନି।
ଲ୍ୟାପଟପଟା ଜୋରେ ହେଇଯାଇଛି।
ଦେ যাব।
ଆସିଲା ବେଳକୁ ଯେତେ ଖୁସିରେ ପ୍ୟାକିଂ ପତ୍ର କରିକି ଅତି ଖୁସି ମନରେ ବାହାରିଥାଉ, ସେମିତି ଗଲାବେଳକୁ ସେତିକି ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ। ଆଉ ରିଟର୍ଣ୍ଣ ଜର୍ଣ୍ଣିଟା ବହୁତ ଲମ୍ବା ଲାଗେ। ବୋଉ ମଧ୍ୟ ବହୁତ କାନ୍ଦିଲେ, ଭଲ ଲାଗିଲାନି। ସମସ୍ତଙ୍କଠୁ ବିଦାୟ ନେଇକି ଆସିବାଟା ବହୁତ କଷ୍ଟ। ଆଉ ଏଥରକ ତ ଆମେ ଟିକେ ଲମ୍ବା ରହିଯାଇଥିଲୁ, ଆଉ ଭଲ ବି ମାନେ ସମସ୍ତଙ୍କ ସହିତ ମିଶିକି ଖୁସିରେ ରହିଥିଲୁ ସବୁ। ଆଉ ପିଲାମାନେ ବି ବହୁତ ମିସ୍ କରିବେ ସମସ୍ତଙ୍କୁ। ଆଉ ଏତେ ଘର ଗହଳି ହେଉଥିଲା, ବହୁତ ଭଲ ଲାଗୁଥିଲା। ଆଉ ବହୁତ ଇମୋସନାଲ୍ ବ୍ଲଗ୍ ଏଇଟା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କିଏ ସବୁ ଘରୁ ଏମିତି ଯାଆନ୍ତି, ମନ ଦୁଃଖ ଲାଗେ, ଲେଖିବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ। ପୁଣି ଥରେ ବହୁତ ଶୀଘ୍ର ଆପଣମାନଙ୍କ ସହିତ ଦେଖା ହେବି। ଆଉ ଜମା ଭଲ ଲାଗୁନି ଆଜି ଭିଡ଼ିଓଟା ସେମିତି ଏଡ଼ିଟ୍ କରିବା ପାଇଁ, ସେଥିପାଇଁ ଡେରି ହେଇଗଲା। ଏଇ ଭିଡ଼ିଓଟା ଯେତେବେଳେ ବି ମାନେ ବସିଲି ଏଡ଼ିଟ୍ କରିବା ପାଇଁ, 2 ଦିନ ହେଲାଣି, ସେମିତି ମନ ଦୁଃଖ ଲାଗୁଛି। ବହୁତ ଶୀଘ୍ର ପୁଣି ଦେଖା ହେବି। ରହୁଛି, ନମସ୍କାର, ଜୟଜଗନ୍ନାଥ।